ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଇଭିନିଂ ସ୍ନାକ୍ସ କରିବାକୁ ଯାଉଛି ଚାଟ୍। ସେଥିପାଇଁ ମୁଁ ଆଳୁ ଆଉ ମଟର ଭିଜେଇକି ରଖିଥିଲି, ତାକୁ ସିଝେଇ ଦେଇଛି। ତାପରେ ଏଠି କାକୁଡ଼ି କାଟି ଦେଇଛି, ପିଆଜ, ଗାଜର ଆଉ ଧନିଆ ପତ୍ର କାଟିକି ରଖିଛି, ଆଉ ଗୋଲମରିଚ, ଅଦା, ରସୁଣ ଛେଚିକି ରଖିଛି। ତ ଆମେ ଏବେ ଚାଟ୍ ପ୍ରସ୍ତୁତ କରିବା। ତ କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଛେଚିକି ରଖିଥିବା ଅଦା, ରସୁଣ ଆଉ ଗ୍ରୀନ୍ ଚିଲି କୁ ତା ଦେହରେ ପକେଇବି ତେଲ ପକେଇକି। ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି, ଖାଲି ଜଷ୍ଟ ଟିକେ ଭାଜିକି ତାପରେ ମଟର ଆଉ ଆଳୁକୁ ପକେଇଦେବା। ତ ଆମେ ଟିକେ କଲର୍ ପାଇଁ ହଳଦୀ ଟିକେ ପକେଇବା ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା। ତ ଏବେ ଆମେ ଏଇଟା ହେଇଗଲା। ଆମେ ଏଥିରେ ମଟର ଆଉ ଆଳୁ ଚକଟିକି ରଖିଥିବା ପାଣି ତାକୁ ପକେଇଦେବା ତା। ଯେହେତୁ ଆମେ ମଟର ଆଉ ଆଳୁ ସିଝେଇଲା ବେଳେ ଅଳ୍ପ ଲୁଣ ପକେଇଛେ, ଏବେ ଖାଲି ଗାର୍ନିସିଂ କଲାବେଳେ ଆମେ ସେଥିରେ ଲୁଣ ପକେଇବା। ତ ଏଇଠି ହେଇଗଲା, ମଟର ଆଉ ଆଳୁ ହେଇଗଲା। ଏବେ ଆମେ ଆକୁ ଗାର୍ନିସିଂ କରିବା, ଯାହା କାଟିକି ରଖିଥିଲେ ସେଇଆ। ତ ଆମେ ଏଠି ତା ମଟର ଆଳୁରେ ଟିକେ ଯେଉଁ ତେନ୍ତୁଳି ପାଣି କରିକି ରଖିଥିବା, ଟିକେ ଖଟା ପାଇଁକା ତେନ୍ତୁଳି ପାଣି ଟିକେ ପକେଇବା। ତ ଆମେ ଏଇଠି ହେଇଗଲା ଏଇଟା। ତ ଆମେ ଏବେ କାଟିବା ବାଉଲକୁ କାଢ଼ିକିରି ଗାର୍ନିସିଂ କରିବା। ତ ଏଇଟା ପୋଦିନା ପତ୍ର ଆଉ ଧନିଆ ପତ୍ର ପେଷ୍ଟଟା ଟିକେ ପକେଇବା ବାସ୍ନା ପାଇଁ ସେଥିରେ। ତ ଆମେ ଏବେ କାଟିକି ରଖିଥିବା ପିଆଜ ସେଥିରେ ପକେଇବା। ତାପରେ ଗାଜର ପକେଇବା। କାକୁଡ଼ି ପକେଇବା। ତାପରେ ସେଉଟା ପକେଇବା ସେଥିରେ, ସେଉ ପକେଇବା ତା ଦେହରେ। ତାପରେ କର୍ଣ୍ଣଫ୍ଲେକ୍ସ ପକେଇବା। ତାପରେ ମିଠା ଚଟଣିଟା ରଖିଥିଲି, ସେଇଟା ପକେଇବା। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ଗାର୍ନିସିଂ କରିବା। ତ ଏଇଠି ହେଇଗଲା ଆମର ଓଡ଼ିଶା ଫେମସ୍ ଚାଟ୍। ତ ଏଇଠି ଚାଟ୍ ହେଇଗଲା। ଏବେ କ୍ରିଜୁଲ ଆଉ ସିତୁ କହିବେ କେମିତି, ରିଭ୍ୟୁ ଦେବେ କ'ଣ ହେଇଛି।
ये तामुती, ये बाउल तातो और ये मोमो का ये।
ୟମି ୟମି ଅଛି। ଯଦି ଆପଣଙ୍କୁ ଏଇ ରେସିପି ତମକୁ ଭଲ ଲାଗିଲା, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓଡ଼ିଆ ପାଇତେ। Thank you.
Chaat ରେସିପିଟା ଭଲ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ଚ୍ୟାନେଲ୍ ହେଲା ଓଡ଼ିଆ ରେସିପି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଯଦି ଏ ରେସିପିଟା ଭଲ ଲାଗିଛି ଆପଣମାନଙ୍କୁ, ତେବେ ଆପଣ ରିଭ୍ୟୁ ଦେବେ। ଆପଣ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ଆପଣମାନେ ଯଦି ଟେଷ୍ଟରେ ଜାଣିକି ଯଦି କହିବେ, ନୂଆ ନୂଆ ଆମେ ଆପଣଙ୍କୁ ନୂଆ ନୂଆ ରେସିପି ବନେଇକି ତିଆରି କରିକି ଆପଣଙ୍କୁ ରିଭ୍ୟୁ ଦେବୁ। ଏତିକି କହି ଜୟ ଜଗନ୍ନାଥ।